ତେଣୁ ମୁଁ ମୁକ୍ତି ଚାହେଁ।
ମୁଁ ତୋତେ ମୁକ୍ତି ଦେଇପାରେ, ହେଲେ ତୁ ଏଠାରୁ ଯାଇପାରିବୁନି।
କାହିଁକି ମୁଁ ଯାଇପାରିବିନି?
କାରଣ ପୋଲିସର ହିଟ୍ ଲିଷ୍ଟରେ ତୋ ନାଁଟା ଅଛି, ଆଉ ପୋଲିସ ଦେଖିବା ମାତ୍ରେ ତୋତେ ଆରେଷ୍ଟ କରିବ, ଆଉ ତୁ ମାଡ଼ ଭୟରେ ସବୁ ସତ କଥା କହିଦେବୁ, ଆଉ ମୁଁ ଏକ୍ସପୋଜ ହେଇଯିବି। ସେଥିପାଇଁ ମୁଁ ତୋ ବିରୁଦ୍ଧରେ ଗୋଟେ ପ୍ରମାଣ ରେକର୍ଡ କରି ରଖିଛି।
ପ୍ରମାଣ? କଣ ସେ ପ୍ରମାଣ?
ଦେଖିବୁ ସେ ପ୍ରମାଣ? ଏଇ ଦେଖ।
Pritam Choudhury!
Yes, my name is Pritam Choudhury. ମୁଁ ଏମିତି ଗୋଟେ ଆଇଟମ, ସବୁବେଳେ ଖେଳେ ନୂଆ ନୂଆ ଗେମ୍। କାରଣ ମୁଁ ମଣିଷ ନୁହଁ, ବେଇମାନ ନମ୍ବର ୱାନ୍।
ଏ ସେଇଥିପାଇଁ ନରୋତ୍ତମ ଦାସ କହେ, ଏ କୌନ ସା ନେଇ।
ନରୋତ୍ତମ ଦାସ ବେଇମାନ, ତୋରି ପାଇଁ ମୋ ବାପା ମରିଗଲେ, ତୋରି ପାଇଁ ଆମେ ସବୁ ସର୍ବହାରା ହେଇଗଲୁ। ତୋତେ ଛାଡ଼ିବିନି ହାରାମଜାଦା, ତୋତେ ମାରି ଏଇଠି।
ମତେ ଛାଡ଼ିଦେ ବାବା, ମୋର କିଛି ଦୋଷ ନାହିଁ। ଏ ପ୍ରୀତମ ବାବୁ, ଆପଣଙ୍କ ସାମ୍ନାରେ ଲୋକଟା ମତେ ମାରୁଛି, କିଛି କହୁନାହାନ୍ତି।
ତୋତେ ଆଜି ମୋ ହାତରୁ କେହି ବଞ୍ଚେଇ ପାରିବେନି। ତୋତେ ଏଇଠି ପିଟି ପିଟି ମାରିଦେବି।
ଛାଡ଼ିଦେ ବାବା।
କିଏ ବେ ତୁ?
ଚିହ୍ନି ପାରୁନୁ? ତୋ ଭଳି ପାପୀକୁ ବିନାଶ କରିବା ପାଇଁ ଭଗବାନ ମତେ ଏଠିକି ପଠେଇଛନ୍ତି।
ଆବେ, ଭଲରେ କହୁଛି, ଏଠାରୁ ପଳେଇ ଯା, ତା ନହେଲେ ଶଳା ତୁ ବାଘର ଶିକାର ହବ।
ଆବେ, ବାଘ ଗୁମ୍ଫା ଭିତରକୁ ପଶି ଆସୁଛୁ ମାନେ ଏ ବାଘ ଶିକାର କରିବନି ଆଉ କଣ ଗାଁ ବାଲାକୁ କରିବ?
ବାଘ? କିଏ ବାଘ? ଏ ପ୍ରୀତମ ଚୌଧୁରୀ ବାଘ? ଆଖୁ ଚୁପଚାପ ସେଠି ରହ। ନହେଲେ ଛଅ ରାଉଣ୍ଡ ଗୁଳି ତୋ ଛାତିରେ ବାଜିବ। ଗୌତମ, ନେ, ଚୌଧୁରୀ ଶଳାକୁ ବାନ୍ଧିଦେ।
ଏ ମୋର କିଛି ଦୋଷ ନାହିଁ। ଏ ପ୍ରୀତମ ବାବୁଙ୍କ କଥାରେ ପଡି ତମ ବାପାଙ୍କୁ ଏ ଘରୁ ବାହାର କରିଦେଇଛି। ମୋର ଭୁଲ କିଛି ନାହିଁ, ଛାଡ଼ିଦେ ବାପା।
ତୋ ଭଳି ପାପୀକୁ ଛାଡ଼ିଦେଲେ ଏ ଦୁନିଆର ପାପର ହାର ବଢିଯିବନି? ଆଗ ଚେର ଉପାଡ଼ିବି, ତାପରେ ମୂଳ।
ଆସୁଛି ପ୍ରୀତମ ଚୌଧୁରୀ, ପୁଣି ମଇଦାନରେ ଦେଖା ହବ। ସେଦିନ କିଏ କଚ୍ଚା ଆଉ କିଏ ଜଣା ପଡ଼ିବ। ଆସୁଛି।
ନାଇଁ! କିଏ ସେ ଲୋକଟା ମତେ ଚ୍ୟାଲେଞ୍ଜ ଦେଇ ଚାଲିଗଲା? ନରୋତ୍ତମ ଯଦି ପୋଲିସ ଆଗରେ ସବୁ ସତ କଥା କହିଦିଏ, ମତେ ଫାଶୀ ହେଇଯିବ।